ମଦ ନିଶା ପାଇଁ ନିଜ ପୁଅକୁ ବିକ୍ରି କରିବାକୁ ଉଦ୍ୟମ କରୁଥିଲା ବାପା। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନାର ଚନ୍ଦାବିଲ ଅଞ୍ଚଳରେ ଘଟିଛି ଉଦ୍ବେଗଜନକ ଘଟଣା। ମଦ ପିଇବା ପାଇଁ ନିଜ ଜନ୍ମକଲା 6 ମାସର ଶିଶୁପୁତ୍ରକୁ ବିକ୍ରି ଉଦ୍ୟମ କରୁଥିଲା। 30,000 ଟଙ୍କା ଶିଶୁପୁତ୍ର ନେବ କି ବୋଲି ସେ ଜଣକୁ ପଚାରିଥିଲା। ଆଉ ଏହା ଜାଣିବା ପରେ ତୁରନ୍ତ ପୁଲିସକୁ ଖବର ଦେଇଥିଲେ ସ୍ଥାନୀୟ ବାସିନ୍ଦା। ଶିଶୁ ସୁରକ୍ଷା ୟୁନିଟ୍ ଓ ପୁଲିସ ଘଟଣାସ୍ଥଳକୁ ଯାଇ ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି। ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପିଲାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହାପରେ ଉଦ୍ଧାର ଶିଶୁକୁ ଶିଶୁ ଯତ୍ନ ଅନୁଷ୍ଠାନ ହେଫାଜତରେ ରଖାଯାଇଛି। ତେବେ ମଦ ପାଇଁ ଜନ୍ମ କଲା ପୁଅକୁ ବିକ୍ରି କରିବାକୁ ଉଦ୍ୟମ କରୁଥିଲା ବାପା, ଯାହାକୁ ସ୍ଥାନୀୟ ବାସିନ୍ଦା ଧରିଥିଲେ। ଏଭଳି ଅଭାବନୀୟ ଘଟଣା ଚନ୍ଦାବିଲ ଅଞ୍ଚଳରୁ ଆସିଛି, ଯେଉଁଠିକି ମଦ ନିଶାରେ ନିଜ ପୁଅକୁ ବାପା ବିକ୍ରି କରିବା ପାଇଁ ଉଦ୍ୟମ କରୁଥିଲା। 30,000 ଟଙ୍କାରେ କିଏ ନେବ କି ଶିଶୁପୁତ୍ର, ଏକଥା ମଧ୍ୟ ସେ ଜଣଙ୍କୁ ପଚାରିଥିଲେ। ପରେ ଏ ଘଟଣା ପ୍ରଘଟ ହୋଇଥିଲା। ପୁଲିସକୁ ମଧ୍ୟ ସ୍ଥାନୀୟ ବାସିନ୍ଦା ତୁରନ୍ତ ଖବର ଦେଇଥିଲେ। ପରେ ଶିଶୁ ସୁରକ୍ଷା ୟୁନିଟ୍ ଓ ପୁଲିସ ଘଟଣାସ୍ଥଳକୁ ଯାଇ ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି। ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପିଲାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା।
ଜଣେ ଲୋକ ଫୋନ୍ କରିଥିଲା ଯେ ଏଇ ଗାଁର ପିଲା ଜଣେ ବିକ୍ରି କରିବ ବୋଲି ଉଦ୍ଦେଶ୍ୟରେ ସେ ମାନେ ଚାହୁଁଛୁ। ତ ହଠାତ୍ କି ସେ ଜାଗାକୁ ଶିଶୁ ୟୁନିଟ୍ ସହ ଆପଣଙ୍କ ସଦର ଥାନାର ଷ୍ଟାଫ୍ ସହ ଯାଇକରି ସେ ପିଲାକୁ ଆମେ ରେସ୍କ୍ୟୁ କରିଥିଲୁ।
ତେବେ ଗୋଟିଏ ଅଭାବନୀୟ ଘଟଣା, ମଦ ନିଶାରେ ପୁଅକୁ ବିକ୍ରି କରିବାକୁ ଜନ୍ମ କଲା ବାପା ପଛାଇ ନଥିଲା। ଏନେଇ ଅଧିକ ଆଲୋଚନା କରିବା। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ଗୋଟେ ଦୁଃଖଦ, ଗୋଟେ ଅଭାବନୀୟ ଘଟଣା କହିପାରିବା ଯେ ନିଜ ଜନ୍ମ କଲା ପୁଅକୁ ବାପା ବିକ୍ରି କରିବା ପାଇଁ ମଧ୍ୟ ପଛାଉନଥିଲା। ଏ ଘଟଣା କେମିତି ସାମ୍ନାକୁ ଆସିଲା, ଗୋଟିଏ ଅମାନବୀୟ ଘଟଣା?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବରେ ଆପଣ କହୁଥିଲେ କି ଏକ ଅଭାବନୀୟ ଘଟଣା, ନିଶ୍ଚିତ ଭାବରେ ଇଏ ଘଟଣା ବର୍ତ୍ତମାନ ସମୟରେ ମୟୂରଭଞ୍ଜ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକି ନା ଜଣେ ଜନ୍ମ କଲା ବାପ ମାତ୍ର 6 ବର୍ଷର ଜଣେ ଶିଶୁ ପୁତ୍ରକୁ ମଦ ନିଶାରେ ବିକ୍ରି କରିଦେବା ପାଇଁ ଯେତେବେଳେ ବାହାରିଥିଲା, ଇଏ କୋଉଠି ନା କୋଉଠି ଗୋଟେ ସମ୍ବେଦନଶୀଳ ଘଟଣା ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିଲା, ସେତେବେଳେ ଏ ଘଟଣା ବର୍ତ୍ତମାନ ଗଣମାଧ୍ୟମରେ ମଧ୍ୟ ବାହାରିଲା। ତେବେ ଏଇ ଯୋଉ ଘଟଣା, ଇଏ ହଉଛି ଆଜି ଦିନ ବେଳର ଘଟଣା। ଯୋଉ ରହିଛି ନିଶାସକ୍ତ ଜଣକ ଯୋଉ କୁହାଯାଉଛି, ସେ ତା ନାମ ହଉଛି ରତନ କିସ୍କୁ। ତାଙ୍କ ଘର ମୁରୁଡା ବୋଲି କୁହାଯାଉଛି। ସିଏ ଆଜି ସକାଳେ ତାଙ୍କର ଯୋଉ ମାତ୍ର 6 ମାସର ଶିଶୁପୁତ୍ରକୁ ଧରିକି ନିଶାସକ୍ତ ଅବସ୍ଥାରେ ଘରୁ ବାହାରି ପଳେଇ ଆସିଥିଲେ ଏବଂ ଯୋଉ ବାରିପଦା ସଦର ଥାନା ଅଞ୍ଚଳରେ ଯୋଉ ଚନ୍ଦାବିଲା ଗୋଟେ ଗାଁ ରହିଛି, ଚନ୍ଦାବିଲା ଗାଁକୁ ପଶିଥିଲେ ଏବଂ ସେଠାରେ କିଛି ଲୋକ ରୁଣ୍ଡ ହେଇକି ଗୋଟେ ଜାଗାରେ ଥିଲେ ଏବଂ ସେ ଗୋଟେ ଦୋକାନରେ ଯାଇକି ପହଞ୍ଚିକି କହିଥିଲେ କି ଯେ ମୁଁ ପିଲାଟାକୁ ବିକ୍ରି କରିଦେବି, 30,000 ଟଙ୍କା ଯିଏ ଦବ ମୋ ଛୁଆକୁ ଦେଇଦେବି। ତ ସେଇଭଳିଆ ଗୋଟେ ଘଟଣା, ବାପର ଏଇଭଳିଆ ଗୋଟେ ଘଟଣାକୁ ଦେଖିବା, ନିଜ ପିଲାକୁ ବିକ୍ରି କରିଦେବା ଭଳିଆ ଘଟଣା ଦେଖିକି ଲୋକମାନଙ୍କ ମନରେ ସନ୍ଦେହ ହେଇଥିଲା। ସେମାନେ ପ୍ରଥମେ ଭାବିଥିଲେ ଇଏ ପିଲାଟି ଇଏ କୋଉଠି କାହା ପାଖରୁ ଛଡେଇ ଆଣିଛି କିମ୍ବା ଚୋରି କରି ଆଣିଛି ବୋଲି ପ୍ରଥମେ ଭାବିଥିଲେ ଏବଂ ତାପରେ ଯେତେବେଳେ କିଛି ଲୋକ ତାକୁ ସେଠାରେ ଅଟକ ରଖିଥିଲେ ଏବଂ ଧମକ ଚମକ ଦେଇକି ପୋଲିସକୁ ଖବର ଦେଇଥିଲେ, ସେ ଏଇଟା ଜାଣିବା ପରେ ସିଏ ଘଟଣାସ୍ଥଳରୁ ଖସି ପଳେଇ ଯାଇଥିଲା। ତାପରେ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, କିଛି ମହିଳା ମଧ୍ୟ ସେଠାରେ ଥିଲେ ଏବଂ ଯୋଉ ପୁଲିସକୁ ଖବର ଦେଇଥିଲେ, ଯୋଉ ବାରିପଦା ସଦର ଥାନା ପୁଲିସକୁ ଖବର ଦେବା ପରେ ଯୋଉ ଆଇଆଇସି ଯୋଉ ଅଛନ୍ତି, ଆଇଆଇସି ଗୁରୁତ୍ୱ ନେଇ ସେ ଘଟଣାସ୍ଥଳରେ ପହଞ୍ଚିକି ପିଲାଟିକୁ ରେସ୍କ୍ୟୁ କରିଥିଲେ। ଏହା ସହିତ ଯୋଉଭଳି ଭାବରେ ଆମର ଶିଶୁ ସୁରକ୍ଷା ବିଭାଗ ମଧ୍ୟର ଯୋଉ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ସେଠାରେ ପହଞ୍ଚି ପିଲାଟିକୁ ଉଦ୍ଧାର କରିଥିଲେ।
ଘଟଣାକ୍ରମ କଣ ରହିଥିଲା ଆଜି ସକାଳେ, କେମିତି ନିଜ ଜନ୍ମ କଲା ବାପା 6 ମାସର ଶିଶୁ ପୁତ୍ରକୁ ଧରି, କୁନି ପୁଅକୁ ଧରିକି ଆସିକି ଲୋକଙ୍କୁ ପଚାରୁଥିଲେ ଯେ ମୁଁ 30,000 ଟଙ୍କାରେ ବିକ୍ରି କରିବି, କିଏ କିଣିବ? ଗୋଟିଏ ଅମାନବୀୟ ଆଉ ଗୋଟିଏ ଅଭାବନୀୟ ଘଟଣା ମଧ୍ୟ ଏହାକୁ କହିପାରିବା। ଧନ୍ୟବାଦ ଦୋଳଗୋବିନ୍ଦ ତମାମ ସୂଚନା ପାଇଁ। ମଦ ନିଶା ପାଇଁ ନିଜ ପୁଅକୁ ବିକ୍ରି କରିବାକୁ ଉଦ୍ୟମ କରୁଥିଲା ବାପା। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନାର ଚନ୍ଦାବିଲ ଅଞ୍ଚଳରେ ଘଟିଛି ଉଦ୍ବେଗଜନକ ଘଟଣା। ମଦ ପିଇବା ପାଇଁ ନିଜ ଜନ୍ମ କଲା 6 ମାସର ଶିଶୁପୁତ୍ରକୁ ବିକ୍ରି ଉଦ୍ୟମ କରୁଥିଲା। 30,000 ଟଙ୍କା ଶିଶୁପୁତ୍ର ନେବ କି ବୋଲି ସେ ଜଣକୁ ପଚାରିଥିଲା। ଆଉ ଏହା ଜାଣିବା ପରେ ତୁରନ୍ତ ପୁଲିସକୁ ଖବର ଦେଇଥିଲେ ସ୍ଥାନୀୟ ବାସିନ୍ଦା। ଶିଶୁ ସୁରକ୍ଷା ୟୁନିଟ୍ ଓ ପୁଲିସ ଘଟଣାସ୍ଥଳକୁ ଯାଇ ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି। ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପିଲାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହାପରେ ଉଦ୍ଧାର ଶିଶୁକୁ ଶିଶୁ ଯତ୍ନ ଅନୁଷ୍ଠାନ ହେଫାଜତରେ ରଖାଯାଇଛି। ତେବେ ମଦ ପାଇଁ ଜନ୍ମ କଲା ପୁଅକୁ ବିକ୍ରି କରିବାକୁ ଉଦ୍ୟମ କରୁଥିଲା ବାପା, ଯାହାକୁ ସ୍ଥାନୀୟ ବାସିନ୍ଦା ଧରିଥିଲେ। ଏଭଳି ଅଭାବନୀୟ ଘଟଣା ଚନ୍ଦାବିଲ ଅଞ୍ଚଳରୁ ଆସିଛି, ଯେଉଁଠିକି ମଦ ନିଶାରେ ନିଜ ପୁଅକୁ ବାପା ବିକ୍ରି କରିବା ପାଇଁ ଉଦ୍ୟମ କରୁଥିଲା। 30,000 ଟଙ୍କାରେ କିଏ ନେବ କି ଶିଶୁପୁତ୍ର, ଏକଥା ମଧ୍ୟ ସେ ଜଣଙ୍କୁ ପଚାରିଥିଲେ। ପରେ ଏ ଘଟଣା ପ୍ରଘଟ ହୋଇଥିଲା। ପୁଲିସକୁ ମଧ୍ୟ ସ୍ଥାନୀୟ ବାସିନ୍ଦା ତୁରନ୍ତ ଖବର ଦେଇଥିଲେ। ପରେ ଶିଶୁ ସୁରକ୍ଷା ୟୁନିଟ୍ ଓ ପୁଲିସ ଘଟଣାସ୍ଥଳକୁ ଯାଇ ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି। ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପିଲାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା।
ଜଣେ ଲୋକ ଫୋନ୍ କରିଥିଲା ଯେ ଏଇ ଗାଁର ପିଲା ଜଣେ ବିକ୍ରି କରିବ ବୋଲି ଉଦ୍ଦେଶ୍ୟରେ ସେ ମାନେ ଚାହୁଁଛୁ। ତ ହଠାତ୍ କି ସେ ଜାଗାକୁ ଶିଶୁ ୟୁନିଟ୍ ସହ ଆପଣଙ୍କ ସଦର ଥାନାର ଷ୍ଟାଫ୍ ସହ ଯାଇକରି ସେ ପିଲାକୁ ଆମେ ରେସ୍କ୍ୟୁ କରିଥିଲୁ।
ତେବେ ଗୋଟିଏ ଅଭାବନୀୟ ଘଟଣା, ମଦ ନିଶାରେ ପୁଅକୁ ବିକ୍ରି କରିବାକୁ ଜନ୍ମ କଲା ବାପା ପଛାଇ ନଥିଲା। ଏନେଇ ଅଧିକ ଆଲୋଚନା କରିବା। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ଗୋଟେ ଦୁଃଖଦ, ଗୋଟେ ଅଭାବନୀୟ ଘଟଣା କହିପାରିବା ଯେ ନିଜ ଜନ୍ମ କଲା ପୁଅକୁ ବାପା ବିକ୍ରି କରିବା ପାଇଁ ମଧ୍ୟ ପଛାଉନଥିଲା। ଏ ଘଟଣା କେମିତି ସାମ୍ନାକୁ ଆସିଲା, ଗୋଟିଏ ଅମାନବୀୟ ଘଟଣା?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବରେ ଆପଣ କହୁଥିଲେ କି ଏକ ଅଭାବନୀୟ ଘଟଣା, ନିଶ୍ଚିତ ଭାବରେ ଇଏ ଘଟଣା ବର୍ତ୍ତମାନ ସମୟରେ ମୟୂରଭଞ୍ଜ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକି ନା ଜଣେ ଜନ୍ମ କଲା ବାପ ମାତ୍ର 6 ବର୍ଷର ଜଣେ ଶିଶୁ ପୁତ୍ରକୁ ମଦ ନିଶାରେ ବିକ୍ରି କରିଦେବା ପାଇଁ ଯେତେବେଳେ ବାହାରିଥିଲା, ଇଏ କୋଉଠି ନା କୋଉଠି ଗୋଟେ ସମ୍ବେଦନଶୀଳ ଘଟଣା ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିଲା, ସେତେବେଳେ ଏ ଘଟଣା ବର୍ତ୍ତମାନ ଗଣମାଧ୍ୟମରେ ମଧ୍ୟ ବାହାରିଲା। ତେବେ ଏଇ ଯୋଉ ଘଟଣା, ଇଏ ହଉଛି ଆଜି ଦିନ ବେଳର ଘଟଣା। ଯୋଉ ରହିଛି ନିଶାସକ୍ତ ଜଣକ ଯୋଉ କୁହାଯାଉଛି, ସେ ତା ନାମ ହଉଛି ରତନ କିସ୍କୁ, ତାଙ୍କ ଘର ମୁରୁଡା ବୋଲି କୁହାଯାଉଛି। ସିଏ ଆଜି ସକାଳେ ତାଙ୍କର ଯୋଉ ମାତ୍ର 6 ମାସର ଶିଶୁପୁତ୍ରକୁ ଧରିକି ନିଶାସକ୍ତ ଅବସ୍ଥାରେ ଘରୁ ବାହାରି ପଳେଇ ଆସିଥିଲେ ଏବଂ ଯୋଉ ବାରିପଦା ସଦର ଥାନା ଅଞ୍ଚଳରେ ଯୋଉ ଚନ୍ଦାବିଲା ଗୋଟେ ଗାଁ ରହିଛି, ଚନ୍ଦାବିଲା ଗାଁକୁ ପଶିଥିଲେ ଏବଂ ସେଠାରେ କିଛି ଲୋକ ରୁଣ୍ଡ ହେଇକି ଗୋଟେ ଜାଗାରେ ଥିଲେ ଏବଂ ସେ ଗୋଟେ ଦୋକାନରେ ଯାଇକି ପହଞ୍ଚିକି କହିଥିଲେ କି ଯେ ମୁଁ ପିଲାଟାକୁ ବିକ୍ରି କରିଦେବି, 30,000 ଟଙ୍କା ଯିଏ ଦବ ମୋ ଛୁଆକୁ ଦେଇଦେବି। ତ ସେଇଭଳିଆ ଗୋଟେ ଘଟଣା, ବାପର ଏଇଭଳିଆ ଗୋଟେ ଘଟଣାକୁ ଦେଖିବା, ନିଜ ପିଲାକୁ ବିକ୍ରି କରିଦେବା ଭଳିଆ ଘଟଣା ଦେଖିକି ଲୋକମାନଙ୍କ ମନରେ ସନ୍ଦେହ ହେଇଥିଲା। ସେମାନେ ପ୍ରଥମେ ଭାବିଥିଲେ ଇଏ ପିଲାଟି ଇଏ କୋଉଠି କାହା ପାଖରୁ ଛଡେଇ ଆଣିଛି କିମ୍ବା ଚୋରି କରି ଆଣିଛି ବୋଲି ପ୍ରଥମେ ଭାବିଥିଲେ ଏବଂ ତାପରେ ଯେତେବେଳେ କିଛି ଲୋକ ତାକୁ ସେଠାରେ ଅଟକ ରଖିଥିଲେ ଏବଂ ଧମକ ଚମକ ଦେଇକି ପୋଲିସକୁ ଖବର ଦେଇଥିଲେ, ସେ ଏଇଟା ଜାଣିବା ପରେ ସିଏ ଘଟଣାସ୍ଥଳରୁ ଖସି ପଳେଇ ଯାଇଥିଲା। ତାପରେ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, କିଛି ମହିଳା ମଧ୍ୟ ସେଠାରେ ଥିଲେ ଏବଂ ଯୋଉ ପୁଲିସକୁ ଖବର ଦେଇଥିଲେ, ଯୋଉ ବାରିପଦା ସଦର ଥାନା ପୁଲିସକୁ ଖବର ଦେବା ପରେ ଯୋଉ ଆଇଆଇସି ଯୋଉ ଅଛନ୍ତି, ଆଇଆଇସି ଗୁରୁତ୍ୱ ନେଇ ସେ ଘଟଣାସ୍ଥଳରେ ପହଞ୍ଚିକି ପିଲାଟିକୁ ରେସ୍କ୍ୟୁ କରିଥିଲେ। ଏହା ସହିତ ଯୋଉଭଳି ଭାବରେ ଆମର ଶିଶୁ ସୁରକ୍ଷା ବିଭାଗ ମଧ୍ୟର ଯୋଉ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ସେଠାରେ ପହଞ୍ଚି ପିଲାଟିକୁ ଉଦ୍ଧାର କରିଥିଲେ।
ଘଟଣାକ୍ରମ କଣ ରହିଥିଲା ଆଜି ସକାଳେ, କେମିତି ନିଜ ଜନ୍ମ କଲା ବାପା 6 ମାସର ଶିଶୁ ପୁତ୍ରକୁ ଧରି, କୁନି ପୁଅକୁ ଧରିକି ଆସିକି ଲୋକଙ୍କୁ ପଚାରୁଥିଲେ ଯେ ମୁଁ 30,000 ଟଙ୍କାରେ ବିକ୍ରି କରିବି, କିଏ କିଣିବ? ଗୋଟିଏ ଅମାନବୀୟ ଆଉ ଗୋଟିଏ ଅଭାବନୀୟ ଘଟଣା ମଧ୍ୟ କହିପାରିବା। ଧନ୍ୟବାଦ ଦୋଳଗୋବିନ୍ଦ ତମାମ ସୂଚନା ପାଇଁ।